ॐ ଜୟ ଗଙ୍ଗାଧର ଜୟ ହର ଜୟ ଗିରିଜାଧୀଶା ଶମ୍ଭୁ ଜୟ ଗିରିଜାଧୀଶା ତ୍ୱं ମାं ପାଳୟ ନିତ୍ୟं, ତ୍ୱं ମାं ପାଳୟ ନିତ୍ୟं କୃପୟା ଜଗଦୀଶା। ॐ ହର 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 ମହାଦେବ। କୈଲାସେ ଗିରିଶିଖରେ କଳ୍ପଦ୍ରୁମ ବିପିନେ ଗୁଞ୍ଜତି ମଧୁକର ପୁଞ୍ଜେ କୁଞ୍ଜବନେ ଗହନେ। ॐ ହର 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 ମହାଦେବ। କୋକିଲ କୂଜିତ ଖେଲତ ହଂସାବନ ଲଲିତା, ଓ ଶମ୍ଭୁ ହଂସାବନ ଲଲିତା ରଚୟତି କଲାକଲାପಂ ନୃତ୍ୟତି ମୃଦସହିତା। ॐ ହର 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 ମହାଦେବ। ॐ ହର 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 ମହାଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ମୋର ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଧାମରୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଆଉ ମହାପ୍ରଭୁ ଚାହିଁ ରହିଛନ୍ତି କୃପା ନେତ୍ରରେ, କୃପା ନେତ୍ରରେ ପ୍ରଭୁ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ଶରଣାଗତ ବତ୍ସଳେ ଦୀନାର୍ଭଞ୍ଜନ ପ୍ରଭୁ ପରମಂ ପୁରୁଷ୍ୟ ଚୈବ ଜଗତ ମଧୁସ୍ୱରಂ ତಂ ଭକ୍ତାନଂ ହୃଦୟ ନିବାସୀ ଭକ୍ତାନଂ ପ୍ରାଣବାନ୍ଧବାଃ ଦେହି ମାಂ ଶରଣಂ ସଦା ତବ ପଙ୍କଜ ଚରଣେ। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଶରଣ ଦିଅନ୍ତୁ ହେ ନାଥ, ହେ ଶରଣାଗତ ବତ୍ସଳ, ହେ ଭକ୍ତବତ୍ସଳ। ପ୍ରଭୁଙ୍କର ମଇଲମ ଚାଲିଛି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁପ୍ରଭାତ, ଶୁଭ ସକାଳ। ମହାପ୍ରଭୁଙ୍କୁ ଟିକେ ଆମେ କହିବାନି ସୁପ୍ରଭାତ, ପ୍ରଭୁଙ୍କୁ କେମିତି କୁହାଯାଏ? ହେ ମହାପ୍ରଭୁ ଶୁଭ ଶୁଭ ସକାଳ। ଆମେ ଯେମିତି କାହାକୁ ଦେଖିଲେ କି ଇଂରାଜୀ ଭାଷାରେ କହୁଛି ଗୁଡ୍ ମର୍ଣ୍ଣିଂ, ବିଭିନ୍ନ ପ୍ରକାର ଭାଷା। ମହାପ୍ରଭୁଙ୍କୁ କେମିତି କୁହନ୍ତି ମୁନି ଋଷିମାନେ, ଦେବତାମାନେ ପ୍ରଭୁଙ୍କୁ କହନ୍ତି ପ୍ରଭୁ ସୁପ୍ରଭାତ, ଶୁଭ ସକାଳ, ସକାଳ ପ୍ରଣାମ ଘେନ ହେ ଚକା ନୟନ। ଯେତେବେଳେ ସକାଳ ହେଇଯାଏ ଭକ୍ତମାନେ କହନ୍ତି ପ୍ରଭୁ ଟିକେ ଆପଣ ଉଠି ଯାଆନ୍ତୁ, ହେ ନୀଳାଦ୍ରିନାଥ ଶଯ୍ୟା ତ୍ୟାଗ କରନ୍ତୁ। ଇଏ ପାହାନ୍ତି ତାରା ପୂର୍ବ ଆକାଶରେ ପ୍ରଭୁ ଫୁଟି ଉଠି ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହେଲାଣି ମଣିମା, ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହେଇକରି ନୃତ୍ୟ କରୁଛନ୍ତି ତାରା ଗୁଡ଼ିକ। ପକ୍ଷୀମାନେ ପରା ମଧୁର ସ୍ୱରରେ ମଙ୍ଗଳଗାନ ଆରମ୍ଭ କଲେଣି। ସକାଳୁ ସକାଳୁ ପକ୍ଷୀମାନେ ମଧ୍ୟ ମହାପ୍ରଭୁଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। କେମିତି? ଯେଉଁ ପକ୍ଷୀର ଯେଉଁ ରାବ, ଯେଉଁ ଶବ୍ଦ, ଯେଉଁ ଧ୍ୱନି, ଗାୟନ୍ତି ମଙ୍ଗଳଗିରା ମଧୁରଂ ବହଙ୍ଗାଃ ପ୍ରାତର୍ଜୟନ୍ତି ନିତରାಂ ହରିରାମ ଭଦ୍ରାଃ। ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳଗାନ ଆରମ୍ଭ କରୁଛନ୍ତି ପ୍ରଭୁ। ଶ୍ରୀକ୍ଷେତ୍ରରେ ଇଏ ପବିତ୍ର ପ୍ରଭାତ କାଳରେ ଶ୍ରୀ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରାଙ୍କର ସର୍ବୋତ୍କର୍ଷ ଲାଭ ହେଉ। ହେ ମହାପ୍ରଭୁ, ଉଠି ଯାଆନ୍ତୁ ପ୍ରଭୁ। ପ୍ରଭୁଙ୍କର ଆଖିକି ଦେଖିଲେ, ଆହା, ହରି ହରି ବୋଲ ମଣିମା। କେତେ ସୁନ୍ଦର ଭାବରେ କହୁଛନ୍ତି କବି, କହୁଛନ୍ତି ପ୍ରଭୁ ଆପଣ ରାମାବତାରରେ, ଯେତେବେଳେ ଆପଣ ରାମାବତାରରେ ଥିଲେ, ଗୀତಂ ପ୍ରଭାତ ସମୟେ ନନୁ ବାନରାଣಂ ଆଭିରମୀନ ନୟନା ବଚନಂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତଃ ପୁରସ୍ତାଦ୍ ବ୍ୟର୍ଥಂ କଥಂ ଭବତି ଶଙ୍ଖ ମୃଦଙ୍ଗନାଦଃ। ହେ ମଣିମା, ଆପଣ ରାମାବତାରରେ ଯେତେବେଳେ ବନବାସରେ ପ୍ରଭୁ ଥିଲେ, ଦକ୍ଷିଣ ଦ୍ୱାର ପଟେ କ'ଣ ଯାଉଛି ଦେଖିଲେ? ମୁଣ୍ଡ ଉପରେ, ମସ୍ତକ ଉପରେ ଜଣେ ମା ଦୁଇଟି ଚାଉଳ ବସ୍ତା କିମ୍ବା ଡାଲି ବସ୍ତା, ବସ୍ତା ଭିତରେ କ'ଣ ଅଛି ଆମକୁ ତ ଦେଖାଯାଉନି ନାଇଁ, ତଥାପି ମସ୍ତକ ଉପରେ ଧାରଣ କରି ପ୍ରବେଶ କଲେ ଦକ୍ଷିଣ ଦ୍ୱାର ପଟେ। ଯେତକ ରୋଷ ଜିନିଷ, ରୋଷରେ ଆବଶ୍ୟକ ସମସ୍ତ ସାମଗ୍ରୀ ଏଇ ଦକ୍ଷିଣ ଦ୍ୱାର ପଟେ ଦେଇକରି ଯାଇଥାଏ। ଦେଖନ୍ତୁ, କିଏ ଦୁଇଟି, କିଏ ଗୋଟିଏ ବସ୍ତା ଏବଂ ଆଉ ଗୋଟିଏ ବୋଝରେ ବଡ଼ ବଡ଼ ହାଣ୍ଡି କୁଡ଼ୁଆ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ ଧରିକିରି ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ମହାପ୍ରଭୁଙ୍କର। ତ କହୁଛନ୍ତି ପ୍ରଭୁ ଆପଣ ରାମାବତାରରେ ଯେତେବେଳେ ବନବାସରେ ଥିଲେ, ସେ ସମୟରେ ମର୍କଟମାନଙ୍କର ମାନେ ବାନରମାନଙ୍କର କର୍ଣ୍ଣ କଟୁ କିଳିକିଳା ଧ୍ୱନି ଶୁଣିକିରି ସକାଳୁ ଆପଣଙ୍କର ନିଦ ଭାଙ୍ଗୁଥିଲା। ମାଙ୍କଡ଼ମାନେ, ବାନରମାନଙ୍କର ଯେଉଁ ଧ୍ୱନି, ହନୁ ମାଙ୍କଡ଼ର ଗୋଟିଏ ଧ୍ୱନି ବା ଯାହାକୁ ପାତି ବୋଲି ଆମେ କହୁଛେ ନାଇଁ, ତାଙ୍କର ସମସ୍ତ ପ୍ରକାର ବାନର ଥିଲେ ମହାପ୍ରଭୁଙ୍କ ସେନାରେ। ସେ ମର୍କଟମାନଙ୍କର କିଳିକିଳା ଧ୍ୱନି କେମିତିକା ନା ପ୍ରଭୁ ଗୀତಂ ପ୍ରଭାତ ସମୟେ ନନୁ ବାନରାଣଂ ଆଭିରମୀନ ନୟନ ବଚନಂ ନିଶମ୍ୟ। ପ୍ରଭୁ ସେମାନଙ୍କର କିଳିକିଳା ଧ୍ୱନି ଶୁଣିକିରି ଆପଣଙ୍କ ନିଦ ଭାଙ୍ଗୁଥିଲା। ଆଉ କୃଷ୍ଣାବତାରରେ ଗୋପକନ୍ୟାମାନଙ୍କର ପ୍ରାକୃତ ଭାଷା ଶୁଣିକିରି ଆନନ୍ଦରେ ଆପଣଙ୍କର ନିଦ ଭାଙ୍ଗି ଯାଉଥିଲା, ଆନନ୍ଦରେ ଆପଣ ନିଦରୁ ଉଠି ଯାଉଥିଲେ। ଆଉ ନୀଳାଚଳରେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମଣିମା ଆପଣଙ୍କର ନିଦ କାହିଁକି ଭାଙ୍ଗୁନି? 56 ପଉଟି 60 ପଉଟି ଭୋଗ ଆପଣ ମହାପ୍ରଭୁ ଭୋଜନ କରୁଛନ୍ତି, କେତେ ପ୍ରକାରର ସେବା, ଏବଂ କେମିତି ଏଠି ନିଦ ଭାଙ୍ଗନ୍ତି ପ୍ରଭୁଙ୍କର? ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି, ଭୋରୁ ଭୋରୁ ମଙ୍ଗଳାଳତୀ ପୂର୍ବରୁ, ପହଡ଼ ଫିଟିବା ପୂର୍ବରୁ ଶଙ୍ଖ ମୃଦଙ୍ଗ କୀର୍ତ୍ତନ ଚାଲିଥିବ, କୀର୍ତ୍ତନ ଚାଲିଥିବ ସକାଳୁ ସକାଳୁ, ତଥାପି ପ୍ରଭୁ ନିଦ ଭାଙ୍ଗୁନି କାହିଁକି? ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ବ୍ୟର୍ଥମ କଥମ ଭବତି ଶଙ୍ଖ ମୃଦଙ୍ଗନାଦ। ବିଷ୍ଣୁ ରୂପରେ ପ୍ରଭୁ ଯେତେବେଳେ ଆପଣ କ୍ଷୀର, ଏଇଠି ଦେଖନ୍ତୁ ଖାଲି କଖାରୁ, ଖାଲି କଖାରୁ, ବସ୍ତା ବସ୍ତା କଖାରୁ, କଖାରୁ ଡାଲମାରେ ପଡ଼ିବ, କଖାରୁ ଖଟାରେ ପଡ଼ିବ, ବେସରରେ କଖାରୁ। ଆଉ ଏ ସମସ୍ତ ଶ୍ରୀମନ୍ଦିର ଭିତରେ ଆମର ଭାରତୀୟ ସମସ୍ତ ପରିବା ବ୍ୟବହୃତ ହୁଏ। ଆପଣମାନେ ଜାଣନ୍ତି ଲଙ୍କା ମଧ୍ୟ ବ୍ୟବହାର ହୁଏ ନାହିଁ ଶ୍ରୀମନ୍ଦିର ଭିତରେ। ଆଉ ଡାଲେମା, ମହାପ୍ରଭୁଙ୍କର ଗୋଟେ ଡାଲେମା ଯାହାକି ଫୁଟଣ ହୁଏନି। ଜଗନ୍ନାଥ ମହାପ୍ରଭୁ ଯେଉଁ ଅନ୍ନକୁ ସ୍ୱୟଂ ପ୍ରଭୁ ନିଜେ ଭୋଜନ କରୁଛନ୍ତି, ଦେଖନ୍ତୁ କେତେ କଖାରୁ ଦେଖୁଛନ୍ତି ତ, କେତେ କଖାରୁ, ଏବଂ ଏ ସମସ୍ତ କଖାରୁ ଆଜି ବ୍ୟବହୃତ ହେବ ରୋଷରେ। ରୋଷରେ ଏସବୁ ସମସ୍ତ ପରିବା ଆପଣମାନେ ଯେଉଁ କଖାରୁକୁ ଦେଖୁଛନ୍ତି, କଖାରୁ, ମାଟିଆଳୁ, ପୋଟଳ, ଜହ୍ନି, ଏଇସବୁ ଯେଉଁ ଆମର ଭାରତୀୟ ସମସ୍ତ ପରିବା।
ଆଳୁ ମଧ୍ୟ ବ୍ୟବହାର ହୁଏ ନାହିଁ। ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ ଆଳୁ ହେବନି, କୋବି ହେବନି, ବିଟ୍, ଗାଜର ଏ ସମସ୍ତ ପରିବା କୌଣସି ବ୍ୟବହାର ହେବ ନାହିଁ। କେବଳ ଆମର ଭାରତୀୟ ପନିପରିବା ଯାହାକୁ ଦେଶୀ ପରିବା ବୋଲି ଆମେ କହୁଛେ। ବର୍ତ୍ତମାନ କଖାରୁ ବସ୍ତା ମାଳ ମାଳ ଥୁଆ ହେଇଛି, ଇଏ ଧୀରେ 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 ମନ୍ଦିର ଭିତରକୁ ବୋହିକିରି ନେବେ। ଏବଂ ଆଉ ଗୋଟିଏ ପଟେ ଟିଭି ପରଦାରେ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ୟ କରନ୍ତୁ, ଭକ୍ତଙ୍କର ଭିଡ଼ ବଢ଼ିଗଲାଣି। ଦୁଆର ଫିଟିଯାଏ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ। ନମସ୍ତେ ଜଗତାଙ୍ଗନାଥ ତ୍ରୈଲୋକ୍ୟା ଭୟଦ ପ୍ରଭୁ ସର୍ବେଶ୍ୱର ନମସ୍ତେସ୍ତୁ ତ୍ୱାମହಂ ଶରଣಂ ଗତଃ। ହେ ଜଗତର ନାଥ ଜଗନ୍ନାଥ, ହେ ତିନି ଲୋକର ଅଭୟଦାତା ପ୍ରଭୁ, ହେ ସର୍ବେଶ୍ୱର, ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ନମସ୍କାର। ଦୁଇ ହାତ ଟେକି ଦେଇକରି ଭକ୍ତ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ଶରଣାଗତ। ତ୍ୱାମହಂ ଶରଣಂ ଗତଃ, ମୁଁ ଆପଣଙ୍କର ଶରଣାଗତ ନାଥ, ମୁଁ ଆପଣଙ୍କର ଶରଣାଗତ। ତାହି ପାହି ମାಂ ପରମେଶାନ ଶରଣାଗତ ବତ୍ସଳ ଜଗତ ବନ୍ଦ୍ୟ ନମସ୍ତେସ୍ତୁ ନମସ୍ତେ ପୁରୁଷୋତ୍ତମ। ହେ ପରମେଶାନ, ହେ ଶରଣାଗତ ବତ୍ସଳ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣମାନେ ଘରେ ଅଛନ୍ତି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ ଘରେ ବସିଛନ୍ତି ଆଉ ଭୋରୁ ଭୋରୁ ଜୟ ଜଗନ୍ନାଥ ଟିଭି ଲାଗିଲାଣି। କାରଣ ଯେତେବେଳେ ଭକ୍ତମାନଙ୍କ ସହିତ ଭେଟ ହୁଏ, ସେମାନେ କୁହନ୍ତି, ନନା ଆମର ଭୋରୁ ଭୋରୁ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ଜୟ ଜଗନ୍ନାଥ ଟିଭି ଯଦି କୌଣସି କାରଣବଶତଃ କିଛି ତ୍ରୁଟି ଯୋଗୁଁ ଉପଲବ୍ଧ ହେଇପାରେ ନାହିଁ, ତାହେଲେ ଭାରି କଷ୍ଟ ହୁଏ। ସେ ଦିନଟି ଏମିତି ଲାଗେ ଏମିତି ସବୁକିଛି ଆମର ପଳେଇଛି। ଏବଂ ଆଉ ତ କେହି କେହି ଭକ୍ତମାନେ ଯେତେବେଳେ ଦେଖା ହୁଅନ୍ତି କୁହନ୍ତି, ଜୟ ଜଗନ୍ନାଥ ଟିଭି ଆମର ଔଷଧ। କାହିଁକି ନା ଇଏ ଭବରୋଗର ଔଷଧ। ଦେଖନ୍ତୁ ଏଠି ସବୁ ହାତରେ କୁଡ଼ୁଆ ଧରିକିରି ପ୍ରବେଶ କରୁଛନ୍ତି। କୁଡ଼ୁଆ ମହାପ୍ରଭୁଙ୍କର ଏଠି ମାଟିରେ ରୋଷେଇ, ମାଟିରେ ରୋଷେଇ ହେବ। ଆପଣ ଚିନ୍ତା କରନ୍ତୁ, ମାଟିରେ ରୋଷେଇ ହେଉଥିବ, ମାଟିରେ ଭୋଜନ, ମହାପ୍ରଭୁ ମାଟିରେ ହିଁ ପ୍ରଭୁଙ୍କର ଏଠି ସମସ୍ତ ରୋଷେଇ। ମାଟିର ରୋଷେଇର ଗୋଟେ ବୈଜ୍ଞାନିକ କାରଣ ଅଛି। ମାଟି ରୋଷେଇ କାହିଁକି? ଏଠି ମସ୍ତକରେ ଆଉ ଗୋଟେ କ'ଣ କାଠ, ମସ୍ତକରେ ଦେଖନ୍ତୁ କାଠ, କାରଣ ଚୁଲି ରୋଷେଇ ମହାପ୍ରଭୁଙ୍କର। ଏଠି କାଠ ଧରିକିରି ଆସିକିରି ପହଞ୍ଚିଲେ ଦକ୍ଷିଣ ଦ୍ୱାରେ। ଇଏ ସମସ୍ତ କାଠ ଯିବ ରୋଷକୁ, ରୋଷରେ ବ୍ୟବହୃତ ହେବ। ଆହା, ଭକ୍ତମାନେ ଦୁଇ ହାତକୁ ଟେକି ଦେଇ କ'ଣ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ହେ ଶରଣାଗତ ବତ୍ସଳ ମୋତେ ଆପଣ ରକ୍ଷା କରନ୍ତୁ। ହେ ଜଗତବନ୍ଦ୍ୟ ପୁରୁଷୋତ୍ତମ, ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ନମସ୍କାର। ଯେମିତି ଅନ୍ୟର ଶରଣାଗତ ହେଲେ ସେଇ ଭକ୍ତ ଅଜ୍ଞାନ ସଙ୍କଟରେ ପଡ଼ି ଦୁଃଖ ପାଇଥାଏ, ଆଉ କାହାର ଶରଣ ନେଲେ ସଙ୍କଟରେ ପଡ଼ିକିରି ଦୁଃଖ ମିଳିବ। କିନ୍ତୁ ସେମିତି କିନ୍ତୁ ଆପଣଙ୍କର ଭକ୍ତ ଦୁଃଖ ପାଆନ୍ତି ନାହିଁ ପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଭକ୍ତ, ଯିଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି, ତାଙ୍କର କି ଦୁଃଖ? ସୁଖରେ ରଖିବୁ ଅବା। ମହାପ୍ରଭୁଙ୍କ ଭକ୍ତଙ୍କର କି ଦୁଃଖ? ଯଥାନ୍ୟସୁର ଭକ୍ତସ୍ତୁ କ୍ଲିଶ୍ୟତ୍ୟଜ୍ଞାନ ସଙ୍କଟେ ନ ତଥା ଭବଦୀୟା ଯେ ତେନ ତ୍ୱಂ ପୁରୁଷୋତ୍ତମଃ। ନାଥ, ଅନ୍ୟ ଦେବତାଙ୍କର ଶରଣକୁ ଗଲେ କଷ୍ଟ ସଙ୍କଟରେ, କିନ୍ତୁ ଆପଣଙ୍କର ଭକ୍ତ କେତେବେଳେ ଦୁଃଖ ପାଆନ୍ତି ନାହିଁ। ସେଇଥିପାଇଁ ତ ଆପଣ ପୁରୁଷୋତ୍ତମ। ହସୁଛନ୍ତି, ରଙ୍ଗା ଅଧର ସମ୍ପୂର୍ଣ୍ଣ ଦର୍ଶନ ହେଲାଣି। ରଙ୍ଗା ଅଧରର ସମ୍ପୂର୍ଣ୍ଣ ଦର୍ଶନ ଏଇଠି ଦେଖନ୍ତୁ। ଭକ୍ତ କୋଉଠି ବସିଛନ୍ତି, ଯୋଉଠି ବସିକିରି ତାଙ୍କୁ ଡାକିଲେ ସେ ଶୁଣନ୍ତି। ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛନ୍ତି, ହେ ଶରଣାଗତ ବତ୍ସଳ, ହେ ସ୍ୱାମୀ, ଆପଣ ଯେମିତି ଦେବକୀଙ୍କୁ କଂସର ସଙ୍କଟରୁ ରକ୍ଷା କରିଥିଲେ, ସେପରି ଘୋର ଦୁଃଖରୁ ମୋତେ ରକ୍ଷା କରନ୍ତୁ ପ୍ରଭୁ।
ମୋତେ ଏତିକି କୃପା କରନ୍ତୁ, ଆପଣଙ୍କର ଭଜନ ଅଧିକରୁ ଅଧିକ ଆପଣଙ୍କ ଭଜନ ମୁଁ କରେ, ଅଧିକରୁ ଅଧିକ ଆପଣଙ୍କର କଥା ଶ୍ରବଣ କରେ, ଅଧିକରୁ ଅଧିକ ଆପଣଙ୍କର ଭକ୍ତ ସନ୍ଥଙ୍କ ସଙ୍ଗ ମୋତେ ପ୍ରାପ୍ତ ହେଉ, ଆପଣଙ୍କ ପାଇଁ ଏ ହାତ ତୁଳସୀ ତୋଳି ଦେଉ, ଏ ଜିହ୍ବା ଆପଣଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁ, ଏ ନୟନ ଯୁଗଳ ଆପଣଙ୍କର ଦର୍ଶନ କରୁ ପ୍ରଭୁ, ଏବଂ ପଦଯୁଗଳ ଆପଣଙ୍କର କୀର୍ତ୍ତନରେ ନାଚୁ, ଆପଣଙ୍କର ତୀର୍ଥଯାତ୍ରା କରୁ। ହେ କୃପାଳୁ ଦୀନ ଜନବତ୍ସଳ ଦୟାଳୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଦୁର୍ଯ୍ୟୋଧନ କବଳିତ ବିଳାପରତା ଦ୍ରୌପଦୀଙ୍କୁ ଆପଣ ହିଁ ରକ୍ଷା କରିଥିଲେ ହେ ପ୍ରଭୁ। ଆପଣ ଜରାସନ୍ଧ ବଶୀଭୂତ ରାଜାମାନଙ୍କୁ ମହାସଙ୍କଟରୁ ଉଦ୍ଧାର କରିଥିଲେ, ତେଣୁ ଆପଣ ମୋତେ ହିଁ ରକ୍ଷା କରନ୍ତୁ ହେ ବିଭୁ, ଆପଣ ରକ୍ଷା କରନ୍ତୁ। ଏଇଠି ଓଳି ନାଇଁ, ହଁ, ଏଠି କେତେ ପ୍ରକାରର ଯେଉଁ ମାଟିର ମହାପ୍ରଭୁଙ୍କର ରୋଷ ନିମନ୍ତେ ପାତ୍ର ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି, ବଡ଼ରୁ ଛୋଟ ମଧ୍ୟମ ସମସ୍ତ ପ୍ରକାରର କୁଡ଼ୁଆ ଆପଣମାନେ ଦେଖି ସାରିଲେଣି। ଦେଖନ୍ତୁ ଏଠି ଆଉ ଟିକେ ବିରାଟ ବଡ଼ ଆକାରର, ଇ ବଡ଼ ଆକାରର, ଏବଂ ମହାପ୍ରଭୁଙ୍କର ରୋଷ ନିମନ୍ତେ ରୋଷରେ ବ୍ୟବହୃତ ଯେତେ ପ୍ରକାରର କୁଡ଼ୁଆ ତାର ସ୍ୱତନ୍ତ୍ର ନାଁ ସବୁ ରହିଛି, ସ୍ୱତନ୍ତ୍ର ନାମ ରହିଛି। ଏଇ କୁଡ଼ୁଆକୁ ଇଏ କୁହାଯାଏ, କାରଣ ଏଠି ପ୍ରଭୁଙ୍କର ଏମିତି ଲୀଳା, ଯେଉଁଠି ଆପଣ ହାତ ମାରିଦେବେ ସେଇଠି କେତେ କଥା ବାହାରିବ। ଯେଉଁ ଜିନିଷ ଉପରେ ଆପଣଙ୍କର ଦୃଷ୍ଟି ଯିବ, ଆମେ ଭାବୁଥିବା ଏଇଟା ଗୋଟେ ପାହାଚ, ୟାର କିଛି ମହତ୍ଵ ନାହିଁ, ସେଇଟା ଆମର ଭୁଲ। ସେ ପାହାଚର ମଧ୍ୟ ମହତ୍ଵ ଥିବ। ଯେଉଁ କ୍ଷେତ୍ରରେ, ଯେଉଁ ପ୍ରଭୁଙ୍କର ସ୍ଥାନରେ, ଧାମରେ ଧୂଳିର ମହିମା ଅଛି, ଶରଧା ବାଲିର ମହିମା, ସେଠି ଆମେ ଆଉ କାହାକୁ ଛାଡ଼ିଦେବା? ସମସ୍ତଙ୍କର ପାଦେ ପଦେ ମହିମା କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଏଠି ସମସ୍ତଙ୍କର ମହିମା ଅଛି। ଆଉ ଇଏ ଯେତେ କୁଡ଼ୁଆ ଯାଉଛି, ପ୍ରାସାଦେ ବହ୍ନିକୋଣେ ତୁ ପ୍ରାକାରಂ କାରେ ଦୃଢ଼ଂ, ଅଗ୍ନିକୋଣରେ ମହାପ୍ରଭୁଙ୍କର ଯେଉଁ ରୋଷ ଘର, ସେଇ ସ୍ଥାନକୁ ଏଇ ସମସ୍ତ ପାତ୍ର, ମାଟି ପାତ୍ର, ମୃତ୍ତିକା, ପରିବା ଯାହା ଆପଣ ଦେଖୁଥିଲେ ସବୁ ସେଇଠିକି ଯାଉଛି। ଆଉ ମହାପ୍ରଭୁଙ୍କର ରୋଷ ମାନେ ପ୍ରଭୁଙ୍କର ଯେଉଁ ରୋଷ ତାହା ମଧ୍ୟ ମାନେ ବଡ଼ ବିଚିତ୍ର। ଆଉ ସେ ରୋଷଶାଳାର ଦର୍ଶନ କେତେବେଳେ ଭଲକିରି ମିଳିଥାଏ ନା ମହାପ୍ରଭୁ ଯେତେବେଳେ ବାହାରକୁ ଆସିଥାନ୍ତି ରଥଯାତ୍ରା ସମୟରେ। ସେ ରୋଷ ଚୁଲି ଗୁଡ଼ିକ ଯଜ୍ଞକୁଣ୍ଡ ପରିକା, ଚୁଲି ଗୁଡ଼ିକ ଯଜ୍ଞକୁଣ୍ଡ ପରିକା। ବହୁତ ରହସ୍ୟ ମହାପ୍ରଭୁଙ୍କର, କେତେ କଥା ମହାପ୍ରଭୁଙ୍କର। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ କେତେ ହରି ହରି ବୋଲ। ମଙ୍ଗଳ ମୂରତି ମାରୁତି ନନ୍ଦନ। ସକାଳୁ ସକାଳୁ ମଙ୍ଗଳ ମୂର୍ତ୍ତି ହନୁମାନଜୀ ମହାରାଜଙ୍କର ଦର୍ଶନ। ହନୁମାନଜୀ ମହାରାଜ ଦକ୍ଷିଣ ଦ୍ୱାର ହନୁମାନ, ସୂର୍ଯ୍ୟ ନାରାୟଣଙ୍କର କିରଣମାଳା ପଡ଼ି ଅତି ଅଦ୍ଭୁତ। ଦେଖନ୍ତୁ ଏଠି ଭକ୍ତମାନେ କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। କୀର୍ତ୍ତନ ହନୁମାନଜୀ ମହାରାଜଙ୍କ ଆଗରେ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି ସେମାନେ ଧନ୍ୟ ହେଇଯାଆନ୍ତି। ସୀତାରାମ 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 ଜୟ ଜୟ ସିଆବର ରାମ। ସୀତାରାମ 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 ଜୟ ଜୟ ସିଆବର ରାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି ଟିଭି ମାଧ୍ୟମରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟିଏ ସୂଚନା ଆମେ ଆପଣଙ୍କୁ ଏଠି ଦେବୁ ଯେ ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ ହିନ୍ଦୀ ଭାଷାରେ ମଧ୍ୟ ପ୍ରସାରିତ ହେଉଛି। ଆପଣମାନେ ଯେଉଁମାନେ ଅନେକ ଭକ୍ତ ଏମିତି ଅଛନ୍ତି, କାରଣ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ଦର୍ଶନ କରୁଛନ୍ତି ଦୀର୍ଘ 4 ବର୍ଷ ହେଲାଣି। କାରଣ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ପ୍ରଥମ ଓଡ଼ିଆ ସାଟେଲାଇଟ୍ ଚାନେଲ୍ ଜୟ ଜଗନ୍ନାଥ ଟିଭି। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ହେ ମଙ୍ଗଳମୟ ମହାପ୍ରଭୁ, ସୁନ୍ଦର ଭାବରେ ମଣିମାଙ୍କର ଦର୍ଶନ ସକାଳୁ ସକାଳୁ ପ୍ରାତଃ କାଳରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦେଖୁଛନ୍ତି। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ସକାଳୁ ସକାଳୁ ବଳିଆର ଭୁଜ ପ୍ରଭୁଙ୍କର ଦର୍ଶନ। ତ ଆମର ପ୍ରସଙ୍ଗ, ଆମର ବିଷୟ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ପ୍ରସଙ୍ଗ ଶିବଙ୍କୁ କାହିଁକି ଭୋଳା ଶଙ୍କର କୁହାଯାଏ, ଭୋଳା କାହିଁକି କୁହାଯାଏ ଶଙ୍କର ଭଗବାନଙ୍କୁ? ଆଜି ଯେହେତୁ ସୋମବାର, ଏଇ ଦେଖନ୍ତୁ ପ୍ରଭୁଙ୍କର କ୍ଷେତ୍ରରେ ଧାମରେ ଛିଡ଼ା ହେଇ ଭକ୍ତଟି ପ୍ରଭୁଙ୍କୁ କୀର୍ତ୍ତନ ମାଧ୍ୟମରେ ସ୍ମରଣ କରୁଛନ୍ତି, ଭଜନ ମାଧ୍ୟମରେ ଚିନ୍ତନ କରୁଛନ୍ତି। କରତାଳି ମନ ଭିତରେ ପ୍ରଭୁଙ୍କର ନାମ, ମୁଖରେ ମଙ୍ଗଳମୟ ନାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାମ, ମହାବାହୁ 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 ରକ୍ଷ ମାମ। ମହାପ୍ରଭୁ ହେଲେ ମହାବାହୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବାହୁ। ପ୍ରଭୁଙ୍କୁ ସକାଳୁ ସକାଳୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଗୋଟେ କଥା କହିବା। କ'ଣ କହିବା? ଦୀନ ଦୟାଲ ବିରିଦୁ ସମ୍ଭାରୀ, ହରହୁ ନାଥ ମମ ସଙ୍କଟ ଭାରୀ। ହେ ମହାପ୍ରଭୁ, ଯେତେବେଳେ ହନୁମାନଜୀ ମହାରାଜ ଯାଇଛନ୍ତି ଲଙ୍କାକୁ, ମା ଜାନକୀ ଯେତେବେଳେ ଲଙ୍କାରେ ଥାନ୍ତି, ମୋର ମା ଭାରି ଦୁଃଖୀ ହେଇକରି ଥାନ୍ତି। ଆଉ ଯେତେବେଳେ ହନୁମାନଜୀ ମହାରାଜ ଆସିଲେ, ସେତେବେଳେ ମା ସୀତା ହନୁମାନଜୀଙ୍କୁ ଗୋଟେ କଥା କହିଲେ, କହିଲେ ହେ ହନୁମାନ, ତମେ ପ୍ରଭୁଙ୍କୁ କହିବ ଏ ଦୀନ ଉପରେ ଦୟା କରିବେ, କାରଣ ଆପଣଙ୍କର ଗୋଟେ ସ୍ୱଭାବ ଅଛି। କ'ଣ ସେ ସ୍ୱଭାବକୁ ମନେ ପକେଇବେ ପ୍ରଭୁ, ଭୁଲିଯିବେନି ଯେ ଆପଣ ମୋର ଭାରି ସଙ୍କଟକୁ ହରଣ କରନ୍ତୁ ପ୍ରଭୁ। ତେଣୁ ଏଇ ପ୍ରକାର ଜୀବନ ଭିତରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, କ୍ଲେଶ ଆସେ, ତେବେ ଏଇ ଚୌପାଇଟିକୁ ଆପଣମାନେ ପ୍ରଭୁଙ୍କୁ ପାଠ କରିବେ, ଶୁଣେଇବେ। କୋଉଟା? ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ହେ ନାଥ, ଆପଣ ମୋର ସଙ୍କଟକୁ ହରଣ କରନ୍ତୁ ପ୍ରଭୁ, ଆପଣ ମୋର ସଙ୍କଟକୁ ହରଣ କରନ୍ତୁ। ସିଂହଦ୍ୱାରରୁ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି ବଳିଆର ଭୁଜ ପ୍ରଭୁଙ୍କର। ସିଂହଦ୍ୱାରରୁ ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର, ଆଉ ସେ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନା ଠାକୁର ଦେବାଧି ଦେବରାଜ ମଣିମା ମହାପ୍ରଭୁ। ହେ ମୋର ପ୍ରିୟ ବାବା ମା ଭାଇ ଭଉଣୀମାନେ, ଆଜି ସୋମବାର, ଆଉ ସୋମବାରରେ ଭଗବାନ ଶଙ୍କରଙ୍କର, ଶିବଶଙ୍କରଙ୍କର ମଙ୍ଗଳମୟ କଥାକୁ ଶୁଣିବା, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଆମେ ଗୋଟିଏ ସୂଚନା ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସବୁଦିନ ସକାଳ 9ଟା, ଅପରାହ୍ନ 12:30, ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ, କାରଣ ଆପଣମାନେ ଆସନ୍ତି ଯେତେବେଳେ ପୁରୀ ଦର୍ଶନ କରିବା ପାଇଁ, ଆପଣମାନଙ୍କ ମନ ଭିତରେ ଟିକେ ଥାଏ, ପ୍ରଭୁ ହେ ତୁମ ଦ୍ୱାରେ ତୁମ ବିଷୟରେ ଟିକେ କ'ଣ କହନ୍ତି, ମୋର ଅନୁଭୂତି କହନ୍ତି। ଯଦି ଆପଣମାନେ ଚାହୁଁଥାନ୍ତି ଯେ ଭକ୍ତଙ୍କ ଅନୁଭୂତିରେ ମୁଁ କିଛି କହିବି, ତେବେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି, ଦିନରେ 3 ଥର ହେଉଛି। ଆଉ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖା ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ଇଏ ଅତି ପାବନ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳ ସିଂହଦ୍ୱାର ଅରୁଣ ସ୍ତମ୍ଭର ପ୍ରାତଃ ସମୟର ଦର୍ଶନ। ନିଜକୁ ସମର୍ପି ତୁମ ଚରଣରେ କରୁଛି ପ୍ରଣାମ ପ୍ରଭୁ, ନୀତି ଘେନ ମୋର ଭକ୍ତି ପୂଜା ଅର୍ଘ୍ୟ ପ୍ରାର୍ଥନା ଶ୍ରୀପାଦେ ପ୍ରଭୁ। ତୁମେ ଦୟାମୟ କରୁଣା ସାଗର ପ୍ରତି ପ୍ରାଣର ଈଶ୍ୱର। ଆପଣ ଦୟାମୟ, ପ୍ରତି ପ୍ରାଣର ଈଶ୍ୱର ପ୍ରଭୁ। ମା ମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ, ମା ବାଟମଙ୍ଗଳା ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ଆପଣମାନେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଯାହା ଆପଣମାନେ ବର୍ତ୍ତମାନ କରୁଛନ୍ତି। ମା ବାଟମଙ୍ଗଳା, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ, ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ିଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ସୁନାମଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ବାଟମଙ୍ଗଳାଙ୍କୁ ପ୍ରଣାମ କରନ୍ତୁ, ହାତ ଯୋଡ଼ିକିରି ମାଙ୍କୁ ଆଗ ପ୍ରଣାମ କରିଦିଅନ୍ତୁ। ଭଗବତୀ ଆପଣଙ୍କୁ ପ୍ରଣାମ କରୁଛି ମା, ହେ ଜଗତ ଜନନୀ, ହେ କରୁଣାମୟୀ। ନ ତାତୋ ନ ମାତା ନ ବନ୍ଧୁର୍ନ, ଭଗବତୀ ଆପଣ ହିଁ ସବୁ ଏ ଚରାଚର ଅଧିକାରୀ ହେଉଛନ୍ତି ମା ତୁମେ। ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ରବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ। ଚରଣରେ ଆଶ୍ରୟ କରିଛି ଲୋ ମା, ତୁମରି ଚରଣରେ ଆଶ୍ରୟ କରିଛି ଭଗବତୀ, ରକ୍ଷା କର ମା, ରକ୍ଷା କର। ଆଉ ଏପଟେ ଗୋଟେ ଟିଭି ପରଦାର ଯୁଗ୍ମ ଦୃଶ୍ୟ, ଦୁଇଟି ଦୃଶ୍ୟ, ୱିଣ୍ଡୋ ସ୍କ୍ରିନ୍। ଗୋଟେ ପଟେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଦର୍ଶନ, ଆଉ ଗୋଟେ ପଟେ ବାଟ ଗାଁରୁ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଆଉ ପ୍ରଭୁଙ୍କୁ ଟିକେ କହିଦିଅନ୍ତୁ, ପ୍ରଭୁ ନୀତି ଦର୍ଶନ କରୁଥିବି ପ୍ରଭୁ, ଭକ୍ତି ପୂଜା ଦେଇ ମୋର ଭକତର ନାଥ ରଖିଥିବ ଦୟା, ଶୁଣୁଥିବ ତାକ ମୋର। ପ୍ରଭୁ ମୋ ଡାକ ଶୁଣୁଥିବେ, ମୋ ଡାକ ଶୁଣୁଥିବେ ହେ ମହାପ୍ରଭୁ। ତୁମେ ଦୟାମୟ କରୁଣା ସାଗର, ଆସରା ଦେଇ ତୁମର, ଆପଣଙ୍କର ଅଭୟ ଚରଣରେ ଆଶ୍ରୟ ଦେବେ ପ୍ରଭୁ। ହେ କୃପାଳୁ, ହେ ଦୟାଳୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ନାମ କ'ଣ? ଜଗନ୍ନାଥ। ଏ ଜଗତର ନାଥ, ପୁରୀନାଥ ନୁହନ୍ତି, ଓଡ଼ିଶାନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି। ନାମାଙ୍କର କ'ଣ? ଜଗନ୍ନାଥ। କେମିତି କେମିତି? ରାମେଶ୍ୱରମରେ ପ୍ରଭୁ ରାମନାଥ, ଦ୍ୱାରକାରେ ଦ୍ୱାରକାନାଥ, ଦ୍ୱାରକାଧୀଶ। ମଣିମା, ବଦ୍ରୀନାଥରେ ବଦ୍ରୀବିଶାଲ ଭଗବାନ। ଏଠି ତ ପୁରୀନାଥ ହେବା କଥା ପ୍ରଭୁ, କିଛି ନହେଲେ ଉଡ୍ରନାଥ ତ ହେବା କଥା, ଉତ୍କଳନାଥ ତ ହେବା କଥା, ନହେଲେ ଭାରତନାଥ ତ ହେବା କଥା ପ୍ରଭୁ। କିନ୍ତୁ ନା, ପୁରୀନାଥ ନୁହଁ, ଉଡ୍ରନାଥ ନୁହଁ, ଉତ୍କଳନାଥ ନୁହଁ। ଏଠି ନାମ କ'ଣ ନା ମହାପ୍ରଭୁଙ୍କର ଏଠି ନାମ ହେଉଛି ଜଗନ୍ନାଥ, ଜଗତନାଥ, ସମ୍ପୂର୍ଣ୍ଣ ଜଗତର ମାଲିକ, ଜଗତର ନାଥ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମାଙ୍କର ଭଗବତୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ। ତୋରଣ ଲକ୍ଷ୍ମୀ ତୋରଣରେ ଅଛନ୍ତି, ତାଙ୍କରି କ୍ଷେତ୍ର, ମାଙ୍କର କ୍ଷେତ୍ର ଇଏ, ଭଗବତୀ ମାଲିକାଣୀଙ୍କର କ୍ଷେତ୍ର ଇଏ, ମାଙ୍କର କ୍ଷେତ୍ର। ଭଗବତୀ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଆଉ ମାଙ୍କର ଦୁଇ ପଟ ମାଙ୍କର ଦର୍ଶନ, ଗୋଟେ ପଟେ ବାଟମଙ୍ଗଳାଙ୍କ ଦର୍ଶନ, ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆମମାନଙ୍କର ପ୍ରସଙ୍ଗ ଶିବଶଙ୍କରଙ୍କୁ କାହିଁକି ଭୋଳାଶଙ୍କର ବୋଲି କୁହାଯାଏ? ସୋମବାର ଆଜି ଶିବ କଥା ଶ୍ରବଣ କରିବା, ଶଙ୍କର ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଗୋଟିଏ କଥା ଆମେ ଏଇଠି କହିବୁ ଆପଣମାନଙ୍କୁ ଯେ ଭଗବାନ ଶଙ୍କର, ଭଗବାନ ଶିବଶଙ୍କର, ଶିବଶଙ୍କରଙ୍କର ପ୍ରସଙ୍ଗରେ ଶାସ୍ତ୍ର କ'ଣ କୁହନ୍ତି ଆଗ ଦେଖିବା। ଶିବ ହେଉଛନ୍ତି କିଏ? ଭଗବାନ ଶଙ୍କର ଶିବ ହେଉଛନ୍ତି, ଶିବଶଙ୍କର କିଏ? ଜୀବର ଧ୍ୟେୟ ହେଉଛନ୍ତି ଶିବ, ଜୀବର ଧ୍ୟେୟ ହେଉଛନ୍ତି ଶିବ। ବେଦଠାରୁ ସାହିତ୍ୟ ଯାଏଁ ସବୁଠାରେ ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ଆମର ଶୁକ୍ଳ ୟଜୁର୍ବେଦୀ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଶିବ ଶବ୍ଦର ପ୍ରୟୋଗ ଦେଖାଯାଏ। ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅର୍ଥାତ୍ ସୁଖ ଶାନ୍ତିର ସୃଷ୍ଟିକାରୀଙ୍କୁ ନମସ୍କାର, ମଙ୍ଗଳକାରୀଙ୍କୁ ନମସ୍କାର, ଶିବଙ୍କୁ ନମସ୍କାର, ପରମ କଲ୍ୟାଣକାରୀଙ୍କୁ ନମସ୍କାର। ନାଇଁ? ଏବଂ ଗୋଟିଏ ମନ୍ତ୍ର ଯେଉଁଟା ହେଲା, ଯେଉଁଟା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆମେ ନିତ୍ୟ ପାଠ କରୁ ଶିବ ଶୈବମାନେ, ଶିବ ଭକ୍ତମାନେ, ନାଇଁ? ଆମେ ନିତ୍ୟ ପାଠ କରୁଥିବା ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି ଉତ୍ସ ମଧ୍ୟ ଶୁକ୍ଳ ୟଜୁର୍ବେଦ। ଆଉ ଶୁକ୍ଳ ୟଜୁର୍ବେଦର ତୃତୀୟ ଅଧ୍ୟାୟରେ 60 61 ମନ୍ତ୍ରରେ କ'ଣ ଲେଖା ହେଇଛି ନା, ସୁଗନ୍ଧମୟ ତଥା ଅନ୍ନାଦିର ପୃଷ୍ଟିକୁ ବୃଦ୍ଧି କରୁଥିବା ତ୍ରିନେତ୍ର ଶିବଙ୍କୁ ସ୍ତୁତି କରାଯାଇଛି ସେଠି। ମୃତ୍ୟୁବନ୍ଧନରୁ ମୁକ୍ତ, ଅମୃତରୁ ବଞ୍ଚିତ ନ ହେବା ପାଇଁ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସ୍ତୁତି କରାଯାଇଛି। ବିଶେଷତଃ ଅନୁଢ଼ା କନ୍ୟା, ଅନୁଢ଼ା କନ୍ୟା କହିଲେ ଆମର ବାଡ଼ୁଅ କନ୍ୟା ବୋଲି ଯେଉଁ ଆମେ କହିଥାଉ, ଅନୁଢ଼ା କନ୍ୟା ଶିବଙ୍କୁ ପୂଜା କରିଥାନ୍ତି, କରିନଥାନ୍ତି? ଶିବଙ୍କର ଉପାସନା କରିଥାନ୍ତି। କାହିଁକି ନା ଉତ୍ତମ ବରପ୍ରାପ୍ତି ପାଇଁ। ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି, ପତିକୂଳରୁ ଅବିମୁକ୍ତି କାମନା କରି ଶିବସ୍ତୁତି କରିଥିବା ଏ ମନ୍ତ୍ରରେ ପ୍ରକାଶିତ। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପତିବେଦନମ୍ ଉର୍ବାରୁକମିବ ବନ୍ଧନାଦିતો ମୁକ୍ଷୀୟମାମୁତଃ। ଏବଂ ଉପନିଷଦ ଶୃଙ୍ଖଳାରେ ଉପନିଷଦ ଶୃଙ୍ଖଳା କ୍ରମରେ ଯଦି ଆମେ ଦେଖିବା, ଶ୍ୱେତାଶ୍ୱେତର ଉପନିଷଦ, ସେଥିରେ ଶିବ ଶବ୍ଦର ବ୍ୟାପକତା ପ୍ରକଟିତ ହେଇଛି। ଶିବ କିଏ? ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାଂସ୍ତସ୍ମାତ୍ ସର୍ବଗତଃ ଶିବ। ଅର୍ଥାତ୍ ହରି ହରି ବୋଲ ମା, ମାଙ୍କର ହସ ହସ ମୁଖ, ମଙ୍ଗଳମୟୀ ମା ମଙ୍ଗଳା, ମଙ୍ଗଳମୟୀ ମା ହେଲେ ମଙ୍ଗଳମୟୀ। ଝୁମୁ ଝୁମୁ ବାଜେ ଝୁଣ୍ଟିଆ, ବେଶ ହେଉଛନ୍ତି ଠାକୁରାଣୀ। ହଳଦୀ ରଙ୍ଗର, ହଳଦିଆ ରଙ୍ଗର ଶାଢ଼ୀ, ଗୋଟିଏ ଶାଢ଼ୀ କ'ଣ, କେତେ ଶାଢ଼ୀ ଭଗବତୀଙ୍କୁ ଲାଗି ହେଇଥିବ ଆଜି। ଭକ୍ତମାନେ ନିତ୍ୟ ଭାବରେ କିଏ କେତେ ଶାଢ଼ୀ ପ୍ରଦାନ କରନ୍ତି। ଝୁମୁ ଝୁମୁ ବାଜେ ଝୁଣ୍ଟିଆ, ଝିନ ବସନ ଅଙ୍ଗ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗ। ଆଉ କ'ଣ କହିବେ ମାଙ୍କୁ? ମା ଲୋ, ଟିକେ ଆଖି ମୋ ଉପରେ ପକେଇ ଦିଅ। ଖାଲି ଆଖି, ମା ଯେତେବେଳେ ପୁଅକୁ ଟିକେ ଖାଲି ଚାହିଁ ଦିଏ ନାଇଁ, ମା ଯେତେବେଳେ ପିଲାମାନଙ୍କୁ ଟିକେ ଚାହିଁ ଦିଏ, ଖାଲି ଚାହିଁକିରି ହସି ଦିଏ, ପିଲାମାନେ ଆଉ କାହାକୁ ଭୟ କରନ୍ତି ନାଇଁ। ସେ ଗୋଟେ ଔଷଧ। ମା ଟିକେ ହସିଦେବ ଖାଲି ପିଲାମାନଙ୍କୁ ଚାହିଁକିରି, ପିଲାମାନଙ୍କର ଭିତରେ ଶତସିଂହର ବଳ ପଳେଇ ଆସିବ। ନୟନ ଖୋଲିଣ ଦେଖ ମା, ମା ମୋ ଉପରେ ଟିକେ ଆଖି ଖୋଲିକିରି ଆମ ଉପରେ ଟିକେ ଦୃଷ୍ଟି ପକାନ୍ତୁ କରୁଣାମୟୀ। ଡାକେ ଅଧମ ସୁତ, ଅଧମ ସୁତ ଡାକୁଛି ପରା ଭଗବତୀ, ଆଉ ତୁମେ ନ ଶୁଣିଲେ ନଦୀ ସ୍ରୋତେ ଭାସି ଯାଉଛି, ପାରି କରିବୁ ମାତ। ଭାସିଯିବି ମା ଲୋ, ନଈରେ ଭାସିଯିବି, ନଦୀ ସ୍ରୋତରେ ଭାସିଯିବି ଭଗବତୀ, ପାରି କରିବେ ମା, କୃପା କରିବେ, କଲ୍ୟାଣ କର ମା ଭଗବତୀ। ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଆମେମାନେ, ଶଙ୍କର ଶିବ ହେଉଛନ୍ତି କିଏ, ଶଙ୍କର ହେଉଛନ୍ତି କିଏ? ସମସ୍ତଙ୍କ ମୁଖ, ମସ୍ତକ, କଣ୍ଠ, ସ୍ୱରୂପ ସମସ୍ତଙ୍କର ହୃଦୟ ସ୍ଥିତ, ଯିଏ ସର୍ବବ୍ୟାପକ, ଯିଏ ସର୍ବାନ୍ତର୍ଗାମୀ, ମଙ୍ଗଳମୟ ଭଗବାନ ହିଁ ଶିବ ପଦବାଚ୍ୟ। ଶିବଙ୍କୁ କାହିଁକି ଭୋଳା କୁହାଯାଏ? ଶିବଙ୍କର ବେଶଭୂଷାକୁ ଯଦି ଆମେ ଲକ୍ଷ୍ୟ କରିବା, ଶିବଙ୍କର ବେଶକୁ ବଡ଼ ବିଲକ୍ଷଣ ବେଶ ନାଇଁ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ଶିବଙ୍କର ବେଶ, ଗଳାରେ ସର୍ପ, କଣ୍ଠ ଦେଶରେ ଶଙ୍କର ଭଗବାନଙ୍କର ସର୍ପ, ବ୍ୟାଘ୍ର ଛାଲ ଏବଂ ଶିବଶଙ୍କରଙ୍କର ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲಂ ମହାକାଲ କାଲಂ ଗଣେଶାଦିପାଲಂ ଜଟାଜୂଟ ଗଙ୍ଗୋତ୍ତରଙ୍ଗୈର୍ବିଶାଲಂ ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ ମୁଦାମାକରಂ ମଣ୍ଡନಂ ମଣ୍ଡୟନ୍ତಂ ମହାମଣ୍ଡଲଂ ଭସ୍ମଭୂଷାଧରಂ ତମ୍। ଶିବ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଗାମୀ, ମଙ୍ଗଳମୟ ଭଗବାନ ହିଁ ଶିବ ପଦବାଚ୍ୟ। ପାଣିନିଙ୍କର କୃତ ଉଣାଦିକୋଷରେ ଗୋଟେ ସୂତ୍ର, କ'ଣ ସେ ସୂତ୍ର ନା ସର୍ବ ନିଘୃସ୍ୱରିସ୍ୱଳସ୍ୱ ଶିବପଟ ବପ୍ରଭେଷା ଅତନ୍ତ୍ରେ। ସେ ମତରେ ସିଂ ମାନେ ସ୍ୱପ୍ନେ ଧାତୁର ନିଷ୍ପନ୍ନ ଶବ୍ଦ ହେଉଛି ଶିବ।
ମାନେ ଯାହାଙ୍କର ବ୍ୟୁତ୍ପତ୍ତି ବାକ୍ୟ ହେଉଛି ସେତେ ଇତି ଶିବ, ସେତେ ଇତି ଶିବ, ଅର୍ଥାତ୍ ଶିବ ସର୍ବଦା ସମାଧିସ୍ଥ ଥାନ୍ତି ଓ ମହାପ୍ରଳୟ ସମୟରେ ତମୋଗୁଣ ଯୁକ୍ତ ହୋଇକରି ବିନାଶ କ୍ରିୟା ନିର୍ବାହ କରନ୍ତି ଶଙ୍କର ଭଗବାନ। ପରମ ପୁରୁଷଙ୍କର ସୁପ୍ତି ତତ୍ତ୍ୱ, ସୁପ୍ତି ତତ୍ତ୍ୱ ହିଁ ପ୍ରଳୟର କାରଣ ଏବଂ କାରକ ମଧ୍ୟ। ଆମର ଭରତ ଯେଉଁ ଅମରକୋଷ ଲେଖିଛନ୍ତି, ଭରତଙ୍କର ଅମରକୋଷରେ, ଭରତଙ୍କର ଅମରକୋଷରେ ଟୀକା, ଅମରକୋଷର ଟୀକା ମତରେ ଶିବಂ କଲ୍ୟାଣଂ ବିଦ୍ୟତେ ଅସ୍ୟ। ଶିବ କିଏ ନା ଯାହାଙ୍କର ମାନେ ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ, ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। ପୁଣି ଶିୟତି ନାଶୟତି ଅଶୁଭମିତି ଶିବ, ଯିଏ ଅଶୁଭର ବିନାଶକ, ଯିଏ ଅଶୁଭକୁ ନାଶ କରନ୍ତି, ଯିଏ ଅଶୁଭକୁ ନଷ୍ଟ କରନ୍ତି, ଯିଏ ଅଶୁଭକୁ ନାଶ କରିଦିଅନ୍ତି। ଶିୟତି ନାଶୟତି ଅଶୁଭମିତି ଶିବ, ଅଶୁଭର ବିନାଶ କହିଲେ ଶଙ୍କର ଭଗବାନ। ଶିବ ଉପନିଷଦ କ'ଣ କହିଲେ? କହିଲେ ଅଶିବାଃ ପାଶ ସଂଯୁକ୍ତାଃ ପଶବଃ ସର୍ବଚେତନାଃ ଯସ୍ମାଦ୍ ବିଲକ୍ଷଣାସ୍ତେଭ୍ୟସ୍ତସ୍ମାଦୀଶ ଶିବଃ ସ୍ମୃତଃ। ଏ ଜାଗତିକ ମାୟାପାଶରେ ବଦ୍ଧ ହେଇଥିବା ତଥା ଚେତନା ଥାଇକିରି ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଈଶ୍ୱର ହିଁ ହେଉଛନ୍ତି ଶିବ। ଶିବ ଆଉ ପ୍ରତି ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣିକିରି ଅର୍ଚ୍ଚନ କରିବା ଉଚିତ। ସୂତ ସଂହିତାରେ କ'ଣ କୁହାଗଲା? ଶିବ ଏବ ସ୍ୱୟଂ ଲିଙ୍ଗଂ ଲିଙ୍ଗଂ ଗମକମେବ ହି। ଅର୍ଥାତ୍ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନୀ। ସ୍ୱୟଂ ଶିବ ହେଉଛନ୍ତି ଶିବ ପ୍ରଜ୍ଞାନୀ। ଆଉ ଏ ଜ୍ଞାନ ରୂପକୁ ପ୍ରକାଶ ହେଉଛନ୍ତି ଲିଙ୍ଗ। ଲିଙ୍ଗ ସଚ୍ଚିତ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠା। ପୁଣି ବିଦ୍ୟେଶ୍ୱର ସଂହିତା ଶିବ ମହାପୁରାଣ ଅନୁସାରେ ଲୀନାର୍ଥ ଗମକಂ ଚିହ୍ନಂ ଲିଙ୍ଗମିତ୍ୟ ବିଧୀୟତେ ମୁଖ୍ୟୋ ଭଗସ୍ତୁ ପ୍ରକୃତିର୍ଭଗବାନ ଶିବ ଉଚ୍ୟତେ। ମାନେ ଏଠି କୁହାଗଲା ଅବ୍ୟକ୍ତ ଶକ୍ତିର ପ୍ରକାଶକ ଲିଙ୍ଗ, ଭଗ ଶବ୍ଦର ଅର୍ଥ ହେଲେ ପ୍ରକୃତି। ଆଉ ଏ ଦୁଇଟି ଆଧାରରେ ଶିବ ଏକା ଧାରାରେ ଲିଙ୍ଗ ଓ ଭଗବାନ ଇ ଶିବଙ୍କର ସହସ୍ର ନାମାବଳୀ ବ୍ୟାସକୃତ ମହାଭାରତ ଅନୁଶାସନ ପର୍ବର 17 ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ଜଗଦୀଶ୍ୱର ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ମାନେ ପ୍ରକାଶ ପର୍ବ ଶିବରାତ୍ରି, ଯାହାକୁ ମହାରାତ୍ରି ମଧ୍ୟ କୁହାଯାଏ। ଶିବ ଭଗବାନ ଶଙ୍କର ସେ ସତ୍ୟ, ସେ ସୁନ୍ଦର, ସେ ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ସେ ହିଁ ସ୍ୱୟଂ ଗରଳପାନ କରି ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ଅଭୂତ ଆଦର୍ଶ ସ୍ଥାପନ କରିଛନ୍ତି ଭଗବାନ ଶଙ୍କର, ତାର ପଟାନ୍ତର ନାହିଁ। ସୁନୀଳ ସୁନେତ୍ରଧାରୀ କରୁଣା ବରଷା କରି ଉମାପତି ହେ ଶଙ୍କର, ପ୍ରାଣପ୍ରିୟ ମୋ ଠାକୁର, ଶୀତଳ ଷଷ୍ଠୀ ରାତ୍ରିରେ ଝୁଲି। ଭଗବାନ ଶଙ୍କର, ଶିବଙ୍କୁ ଭୋଳା ଶଙ୍କର କାହିଁକି କୁହାଯାଏ? ଏଥିପାଇଁ ଭୋଳା ଶଙ୍କର କୁହାଯାଏ ନା ତାଙ୍କର ସରଳ ସ୍ୱଭାବ, ଶିବଙ୍କର ସରଳ ସ୍ୱଭାବ। ଶିବଙ୍କର ସ୍ୱଭାବ ହେଉଛି କେମିତି ନା ଭାରି ସରଳ।
ଶିବଙ୍କର ସ୍ୱଭାବ କେମିତି ନା ଭାରି ସରଳ। କ'ଣ ସରଳ? ମୁଦାମାକରಂ ମଣ୍ଡୟନ୍ତଂ, ମୁଦାମାକରಂ ମଣ୍ଡନಂ ମଣ୍ଡୟନ୍ତಂ ମହାମଣ୍ଡଲಂ ଭସ୍ମଭୂଷାଧରಂ ତମ୍ ଅନାଦିಂ ହ୍ୟପାରಂ ମହାମୋହମାରಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଶରୀର, ସମ୍ପୂର୍ଣ୍ଣ ଶରୀର ସାରା ଭସ୍ମ, ଆଉ କିଛି ନାହିଁ। ଭସ୍ମ ଧାରଣ କରିଛନ୍ତି ସମ୍ପୂର୍ଣ୍ଣ ଶରୀରରେ, ଚିତାଭସ୍ମ ଲେପୋ, ଭସ୍ମରେ ବିଭୂଷିତ, ଭସ୍ମ ଧାରଣ କରିଛନ୍ତି ମହାପ୍ରଭୁ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ, ଗଳାରେ ସର୍ପ। ତ ଶିବଙ୍କୁ ଭୋଳା କାହିଁକି କୁହାଯାଏ? ତାଙ୍କର ସ୍ୱଭାବ ଯୋଗୁଁ। ମାନେ ଯାହାକୁ ଆମେ କହୁ କ'ଣ, ମାନେ ସରଳ ସ୍ୱଭାବ, ସରଳ ସ୍ୱଭାବ, ଅତ୍ୟନ୍ତ ସରଳ ହେଉଛନ୍ତି ଭଗବାନ ଶଙ୍କର, ଆଉ ସହଜ। ମାନେ କାହିଁକି ଶିବଙ୍କୁ ଭୋଳା ଶଙ୍କର ବୋଲି କୁହାଯାଏ? ଭୋଳାନାଥ, ଭୋଳାନାଥ, ଭୋଳା ଶଙ୍କର ଶିବଙ୍କୁ କାହିଁକି କୁହାଯାଏ? ତାଙ୍କର ସରଳ ସ୍ୱଭାବ, ତାଙ୍କ ଭିତରେ ଛଳ କପଟ ଅହଙ୍କାର ଏସବୁ ନାହିଁ ଶିବଙ୍କ ଭିତରେ, ସେଇଥିପାଇଁ ତାଙ୍କୁ ଭୋଳା ବୋଲି କୁହାଯାଏ। ଆଉ କାହିଁକି ଶିବଙ୍କୁ ଭୋଳା ବୋଲି କୁହାଯାଏ ନା ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ମାନେ ଶିବଙ୍କୁ ପ୍ରସନ୍ନ କରିବା ଅତି ଇଜି, ଅତି ସହଜ। ଟିକିଏ ଜଳରେ, ବେଲପତ୍ରରେ, ଶିବ କୈଲାସୋं के वासी, ଧୌଲି ଧାରୋं के ରାଜା, ଶଙ୍କର ସଂକଟ ହରଣ, ବେଲ କି ପତିଆ ଭାଙ୍ଗ ଧତୁରେ, शिव जी को मन को लुभाए, ओ भोले बाबा। ଶଙ୍କର ଭଗବାନ ଟିକେ ଜଳରେ ପ୍ରସନ୍ନ, ବେଲପତ୍ରରେ ପ୍ରସନ୍ନ, ମହାପ୍ରଭୁ ପ୍ରସନ୍ନ କୋଉଥିରେ? ଏଇସବୁ ଦ୍ରବ୍ୟରେ। ଶିବ କୈଲାସୋं के वासी, ଧୌଲି ଧାରୋं के ରାଜା, ଶଙ୍କର ସଂକଟ ହରଣା। ଏତେ ଏତେ ଦୟାଳୁ ଭଗବାନ ଶଙ୍କର, ଏତେ କୃପାଳୁ। ଶଙ୍କର ସଂକଟ ହରନା, ଶିବ ଶଙ୍କର, ଭଗବାନ ଶଙ୍କର। ଓ ଭୋଲେ ବାବା, चंदा सूरज और मैं तेरा, शिव कैलाशों के वासी, ଧୌଡ଼ି ଧାରୋं के ରାଜା। ଶିବ ଶଙ୍କରଙ୍କର ସ୍ୱଭାବ ଅତି ସରଳ ଆଉ ସହଜ, ଆଉ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ମାନେ ହଁ, ହେଇପାରେ ତାଙ୍କଠୁ ପାଇଥିବା ବରଦାନ କେତେବେଳେ କେତେବେଳେ ସଙ୍କଟର ସ୍ଥିତି ନେଇ ଆସେ, ମାନେ ଭସ୍ମାସୁରକୁ ଯେଉଁ ବର ଦେଇଥିଲେ, କିନ୍ତୁ ଭାରି ସରଳ ଆଉ ନିର୍ଭୀକ ଉଦାର ହେଉଛନ୍ତି ଶଙ୍କର। ଶଙ୍କର କାହାକୁ ଡରନ୍ତି ନାହିଁ, ଶିବଶଙ୍କର କାହାକୁ ଡରନ୍ତିନି। ଶିବ କାହାକୁ ଡର, ଶିବଙ୍କୁ କାହିଁକି ଭୋଳା ବୋଲି କୁହାଯାଏ ଲକ୍ଷ୍ୟ କରନ୍ତୁ। ଶିବ କାହାକୁ ଡରନ୍ତିନି ବା ଶିବ ତାଙ୍କ ଶକ୍ତି ଉପରେ ଅହଙ୍କାର ମଧ୍ୟ କରନ୍ତିନି, ଭାରି ଉଦାର, ସବୁ କରିଦେବେ, କିନ୍ତୁ ସେ କରିବାର ଯେଉଁ ଆରେ ଛଳ କପଟ ଅହଙ୍କାର କିଛି ନାହିଁ ଶିବଙ୍କ ପାଖରେ, ଭାରି ଉଦାର ଶଙ୍କର ମହେଶ୍ୱର। ତୁମ ପୁନି ରାମ ରାମ ଦିନ ରାତି। ତେଣୁ ଆଉ ଶିବ କାହା କେଉଁ ଭକ୍ତଙ୍କୁ ଖାଲି ହାତରେ ଫେରାନ୍ତିନି ଶଙ୍କର। ଆଉ ଶଙ୍କରଙ୍କୁ କାହିଁକି ଭୋଳା ଶଙ୍କର କୁହାଯାଏ ନା, ସାଂସାରିକ ମୋହଠୁ ଉର୍ଦ୍ଧ୍ୱରେ ଶିବ। ତେଣୁ ଧ୍ୟାନ ମଗ୍ନ ହେଇକରି ସବୁବେଳେ ଜଗନ୍ନାଥଙ୍କ ଚିନ୍ତନରେ ରହିଲେ ଶଙ୍କର ଭଗବାନ। ଆଉ ନିଜର ଯାହା ଦାୟିତ୍ୱ ତାକୁ ଧୀରେ ଧୀରେ ନିର୍ବାହନ କରନ୍ତି ପ୍ରଭୁ। ସଂକ୍ଷେପରେ ଯଦି କହିବା, ଶଙ୍କର ହେଉଛନ୍ତି ପୁରା ସିଧା ସାଧା, ଦୟାଳୁ, ମୋହମୁକ୍ତ, ମୋହମୁକ୍ତ ସ୍ୱରୂପ। ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି କୁହନ୍ତି। ଆଉ ସବୁ ଦେବତା ଗୋଟେ ପଟେ, ଶିବ ହେଉଛନ୍ତି ଆଉ ଗୋଟେ ପଟେ। ଶଙ୍କର ଭଗବାନ କେତେ ଉଦାରୁ, କେତେ ଦୟାଳୁ, କେତେ ସହଜ ସ୍ୱଭାବ ଶଙ୍କର ଭଗବାନଙ୍କର। ଶ୍ରବଣ କରୁଥିଲେ ଏ ପ୍ରସଙ୍ଗକୁ। ଶିବଙ୍କୁ କାହିଁକି ଭୋଳାନାଥ କୁହାଯାଏ? କପାଲಂ ତ୍ରିଶୂଲಂ କରାଭ୍ୟାಂ ଦଧାନಂ ପଦାମ୍ବୋଜନಂ ରାୟ କାମಂ ଦଦାନಂ ବଲିର୍ବର୍ଦ୍ଧମାନଂ ସୁରାଣଂ ପ୍ରଧାନଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଶଙ୍କର ଭଗବାନ ଭୋଳାନାଥ ଶିବଶଙ୍କର ପ୍ରଳୟଙ୍କର। ନମଃ ପାର୍ବତୀ ପତୟେ, ହର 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 ମହାଦେବ। ଶଙ୍କର ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ ଆମେମାନେ, ଶିବଶଙ୍କରଙ୍କର କଥା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେମାନେ ଜାଣିବା କଥାରେ ସୁନ୍ଦର କଥାଟି ଆମେମାନେ ଆଜି ଜାଣିବା। କ'ଣ ଜାଣିବା ନା, ଯମନକ ତୀର୍ଥ ସମ୍ପର୍କରେ ଆମେମାନେ ଜାଣିବା। ଯମନକ ତୀର୍ଥ, ଏ ଯମନକ ତୀର୍ଥ କ'ଣ? ହଁ, ଆଜିର ଜାଣିବା କଥାରେ ଆମେ ଜାଣିବା ଶ୍ରୀକ୍ଷେତ୍ରରେ କେଉଁଠି ଅଛି ଯମନକ ତୀର୍ଥ। ଯମନକ ତୀର୍ଥ ଆପଣମାନେ ଯମେଶ୍ୱର ମହାଦେବଙ୍କୁ ଜାଣିଥିବେ, ଯାହାଙ୍କୁ ଜମ୍ବେଶ୍ୱର ବୋଲି କହନ୍ତି କ୍ଷେତ୍ରବାସୀମାନେ। ଜମ୍ବେଶ୍ୱର ମହାଦେବ, ଜମ୍ବେଶ୍ୱର ମହାଦେବଙ୍କର ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହିରେ ଯେଉଁ ମହାଦେବ ଅଛନ୍ତି ଯମେଶ୍ୱର ମହାଦେବ, ଯମେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ ଥିବା କୂପକୁ ଯମନକ ତୀର୍ଥ ବୋଲି କହୁଛନ୍ତି। ସେଇ କୂପଟି ଯମନକ ତୀର୍ଥ ବୋଲି ଅଦ୍ୟାବଧି କୁହନ୍ତି। ତ ସେଇ ଯମେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ ଯମନକ ତୀର୍ଥ ଅବସ୍ଥିତ। ଯେତେବେଳେ ଆପଣମାନେ ଆସିବେ, ପଞ୍ଚତୀର୍ଥ କରିବେ, ଅବଶ୍ୟ ଯେଉଁ ଯେଉଁ ତୀର୍ଥ ରହିଛି ସେ ତୀର୍ଥରେ ସ୍ନାନ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଜଳ ଟିକେ ଅବଶ୍ୟ, ଜଳ ଟିକେ ପାଣି ଟିକେ ଛିଞ୍ଚି ହେବେ, ଜଳ ଟିକେ ପାଣି ଟିକେ ଅବଶ୍ୟ ଛିଞ୍ଚି ହେବେ। ଏହାଦ୍ୱାରା ମଙ୍ଗଳ ହୁଏ। ପାଣି ଟିକେ ଛିଞ୍ଚି ହେଇଯିବେ ସେ ଜଳରେ, ଯେଉଁଠି ସ୍ନାନ କରନ୍ତୁ ନ କରନ୍ତୁ, ପାଣି ଟିକେ ଛିଞ୍ଚି ହେଇଯିବେ। ଯମନକ ତୀର୍ଥ, ଯମେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ ଥିବା କୂପକୁ, ପବିତ୍ର କୂପକୁ ଯମନକ ତୀର୍ଥ ବୋଲି କୁହାଯାଏ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥା। ଏବେ ସମୟ ଆସି ଉପସ୍ଥିତ ହେଲାଣି। ପ୍ରଭୁଙ୍କୁ ପ୍ରଣାମ କରି ଆହା ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଜଗ।